ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ବପୂର୍ଣ୍ଣ ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ରାଜସ୍ୱ, ଆଇନ, ପରିବହନ, ପ୍ରାଣୀ ସମ୍ପଦ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସୌମ୍ୟାଶ୍ରୀ ପ୍ରସଙ୍ଗରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ବାବଦରେ ସମ୍ଭବତଃ ଆଲୋଚନା ହୋଇଥାଇପାରେ, ଏନେଇ ବର୍ତ୍ତମାନ ସମ୍ଭାବନା ରହୁଛି। ରାଜସ୍ୱ, ଆଇନ, ପରିବହନ, ପ୍ରାଣୀ ସମ୍ପଦ ମନ୍ତ୍ରୀ ଏ ବୈଠକରେ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ବପୂର୍ଣ୍ଣ ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ରାଜସ୍ୱ, ଆଇନ, ପରିବହନ, ପ୍ରାଣୀ ସମ୍ପଦ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ସୌମ୍ୟାଶ୍ରୀଙ୍କ ପ୍ରସଙ୍ଗରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ବାବଦରେ ସମ୍ଭବତଃ ଆଲୋଚନା ହୋଇଥାଇପାରେ। ବଡ଼ ସୂଚନା, ଗୁରୁତ୍ବପୂର୍ଣ୍ଣ ବୈଠକ ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଗୁରୁତ୍ବପୂର୍ଣ୍ଣ ବୈଠକ ବସିଛି। ଏ ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଗୁରୁତ୍ବପୂର୍ଣ୍ଣ ବୈଠକ ବସିଛି। ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବେଶ ଗୁରୁତ୍ୱ ବହନ କରୁଛି ଏହି ବୈଠକ। ରାଜସ୍ୱ, ଆଇନ, ପରିବହନ, ପ୍ରାଣୀ ସମ୍ପଦ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ବେଶ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା ଏ ବୈଠକ, ଯାହାକି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଛି ଏବଂ ଅଧ୍ୟକ୍ଷତା କରୁଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଦେଖନ୍ତୁ, ଆମେ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରହିଛୁ ଏବଂ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ବୈଠକ ଚାଲିଛି ଏବଂ ଇଏ ନିହାତି ଭାବରେ କିଛି ନିଷ୍ପତ୍ତି ନିଆଯାଉଛି, ଯେହେତୁ ଦୁଇ ଦୁଇ ଜଣ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ପରିବହନ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି, ବିଭୂତି ଭୂଷଣ ଜେନା ରହିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଛନ୍ତି ଏବଂ ଏବେ ବି ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ଆସୁଛନ୍ତି ଏବଂ ବିଜେପି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପ୍ରସଙ୍ଗକୁ ନେଇକି ଆଲୋଚନା ଚାଲିଛି ଏବଂ କିଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ବା ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ ସେଇଥିପାଇଁ ଇଏ ବୈଠକ ମଧ୍ୟ ଗୁରୁତ୍ୱ ରଖେ, ଯେହେତୁ ରାଜ୍ୟର ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ବରିଷ୍ଠ ମନ୍ତ୍ରୀମାନେ ଆସି ପହଞ୍ଚୁଛନ୍ତି। ତେଣୁ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ବୈଠକ ହେଉଛି। ମନମୋହନ ସାମଲ ନିଜେ ବୈଠକ ନେଉଛନ୍ତି। ତ ଆମେ ବି ଅପେକ୍ଷା କରିଛୁ ଯେ ବୈଠକ ପରେ କିଛି ପ୍ରତିକ୍ରିୟା ମିଳିବ।
ଯେମିତି ସୌମ୍ୟରଞ୍ଜନ ଆପଣ କହୁଛନ୍ତି, ଦୀର୍ଘ ଦେଢ଼ ଘଣ୍ଟା ଧରି ଆଲୋଚନା ଜାରି ରହିଛି, ସମ୍ଭବତଃ ଆମେ କହିପାରିବା କି ଆହୁରି କିଛି ସମୟ ଧରି ଆଲୋଚନା ଜାରି ରହିପାରେ ଏବଂ ସୌମ୍ୟାଶ୍ରୀଙ୍କୁ ନେଇକି ହିଁ ଇଏ ବୈଠକ ହେଉଛି ବା କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବା କିଛି ନିଷ୍ପତ୍ତି ଆଗାମୀ ଦିନରେ ବା ଆଗାମୀ ସମୟରେ ନିଆଯାଇପାରେ, ସେ ସୂଚନା ମଧ୍ୟ ଆଗକୁ ଆସିବ।
ଦେଖନ୍ତୁ, ଆମେ ସେ ଅପେକ୍ଷା ନିହାତି ଭାବରେ କରିବା, ଯେହେତୁ ଏବେ ବି ମନ୍ତ୍ରୀ ଆସି ପହଞ୍ଚୁଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ତେଣୁ ବୈଠକ ଆହୁରି କିଛି ସମୟ ଧରି ଚାଲିପାରେ, ଯେହେତୁ ଏବେ ବି ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ଆସୁଛନ୍ତି। ତେଣୁ ଆମେ ଆଶା କରିପାରିବା ଯେ ସୌମ୍ୟାଶ୍ରୀଙ୍କ ପ୍ରସଙ୍ଗକୁ ନେଇକି ହିଁ ଆଲୋଚନା ଚାଲିଛି ଏବଂ ରାଜ୍ୟ କାର୍ଯ୍ୟାଳୟରେ କିଛି ନିଷ୍ପତ୍ତି ନିଆଯାଇପାରେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଇଏ ହୋଇପାରେ ଏବଂ ରାଜ୍ୟ ସଭାପତି ପ୍ରତିକ୍ରିୟା ରଖିବେ ବା ଯେଉଁ ବରିଷ୍ଠ ମନ୍ତ୍ରୀମାନେ ରହିଛନ୍ତି। ଉପ
ବୈଠକ ଶେଷ ହେବା ପରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ କି କେଉଁ ପ୍ରସଙ୍ଗରେ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି ଏବଂ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା।